ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ତୁମେ କିଏ? ଅର୍ଥାତ୍ ଯେତେବେଳେ ବ୍ୟକ୍ତି ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି, ଯେତେବେଳେ ସେ ତା ନିଜର ଆତ୍ମାକୁ ପ୍ରଶ୍ନଟିଏ ପଚାରୁଛି ମୁଁ କିଏ ବୋଲି, ସେତେବେଳେ ବହୁତ କମ୍ ଲୋକଙ୍କୁ ଉତ୍ତର ମିଳିଥାଏ। ଯେତେବେଳେ ସେ ନିଜର ଅସ୍ତିତ୍ୱକୁ ଚିହ୍ନି ସାରିଥାଏ, ସେତେବେଳେ ସେ ଉତ୍ତର ଦେବା ପାଇଁ ସମର୍ଥ ହୋଇଥାଏ। ଯେତେବେଳେ ବ୍ୟକ୍ତିକୁ ଶାନ୍ତି ମିଳିଥାଏ, ସେତେବେଳେ ସେହି ବ୍ୟକ୍ତି ହିଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇଥାଏ। ତୁମେ କିଏ ଏହି ଶୀର୍ଷକକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ଗୋଟିଏ ସୁନ୍ଦର କଥାବସ୍ତୁକୁ ଆମେ ଗ୍ରହଣ କରୁଛୁ। କଥାବସ୍ତୁଟି ଏଇଭଳି ଥିଲା, ଯେତେବେଳେ ଶୁଦ୍ଧୋଦନଙ୍କ ରାଜମହଲରେ ସିଦ୍ଧାର୍ଥଙ୍କର ଜନ୍ମ ହୋଇଥିଲା, ଯାହାଙ୍କୁ ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ ବୋଲି କୁହାଯାଇଥିଲା, ଏବଂ ସେଇ ସିଦ୍ଧାର୍ଥଙ୍କୁ ତାଙ୍କ ପିତା ଶୁଦ୍ଧୋଦନ ଚାହୁଁଥିଲେ ସେ ରାଜା ହୁଅନ୍ତୁ ବୋଲି ଏବଂ ତାଙ୍କୁ ସନ୍ନ୍ୟାସୀ ନ ହେବା ପାଇଁ ତାଙ୍କୁ ତାଙ୍କ ରାଜମହଲରୁ ବାହାରକୁ କେବେ ବି ତାଙ୍କୁ ଛଡ଼ାଯାଇନଥିଲା। କିନ୍ତୁ ସମୟ ଏଇଭଳି ଆସିଥିଲା, ଦିନେ ସିଦ୍ଧାର୍ଥ ରାଜମହଲରୁ ବାହାରକୁ ଆସିଥିଲେ। ସେ ବାହାରକୁ ଆସି ନିଜର ଅସ୍ତିତ୍ୱ ବିଷୟରେ ପରୀକ୍ଷା କରିବାକୁ ଚାହିଁଥିଲେ। ତାଙ୍କ ମନରେ ଗୋଟେ ବିଶାଳ ପ୍ରଶ୍ନ ଥିଲା। ସେଇ ପ୍ରଶ୍ନ ଥିଲା, ମୁଁ କିଏ? ଯେତେବେଳେ ଏଇ ପ୍ରଶ୍ନଟି ଥିଲା, ସେତେବେଳେ ସେ ରାଜମହଲରୁ ବାହାରି ଆସିଥିଲେ ଏବଂ ଆସି ପ୍ରଥମେ ଭେଟିଥିଲେ ଗୋଟିଏ ଗରିବ ବ୍ୟକ୍ତିକୁ। ସେ ଗରିବ ବ୍ୟକ୍ତିକୁ ଯେତେବେଳେ ଭେଟିଥିଲେ, ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା ଏବଂ ତାଙ୍କର ଅଙ୍ଗରକ୍ଷୀମାନଙ୍କୁ ସେ ପଚାରିଥିଲେ, ଏ ଗରିବ କାହିଁକି ହୋଇଛି? ଏ ଗରିବ ଯଦି ହୋଇଛି, ତାହେଲେ ଏହା କ'ଣ ମୋ ସାଙ୍ଗରେ ବି ହୋଇପାରେ? ଦିନ ଆସିବ ମୁଁ ବି ଗରିବ ହୋଇପାରେ। ଏ ଗରିବ ହେଲେ ଲୋକଙ୍କର ଦୁଃଖ କିଭଳି ଭାବେ ବଢ଼ିଯାଉଛି, ତାହା ମଧ୍ୟ ସେ ଚିନ୍ତା କରିଥିଲେ। କିଛି ବାଟ ଅଗ୍ରସର ହୁଅନ୍ତି, ତାଙ୍କୁ ଆଉ ଜଣେ ଶବକୁ ଦେଖା ମିଳିଥିଲା ଏବଂ ସେ ମଧ୍ୟ ପଚାରିଥିଲେ ତାଙ୍କ ସହିତ ଆସିଥିବା ରାଜକର୍ମଚାରୀମାନଙ୍କୁ, ଏଇ ଯେଉଁ ଶବଟି ଯାଉଛି, ଏ ଶବଟି କାହିଁକି ଆସିଲା? ସେ ପୂର୍ବରୁ କେବେ ଗରିବ ଦେଖିନଥିଲେ କି ଶବଟି ଦେଖିନଥିଲେ ଏବଂ ଦୁଇଥର ସେ ନିଜକୁ ପଚାରିଥିଲେ, ଏହା କ'ଣ ମୋ ସାଙ୍ଗେ ବି ହୋଇପାରେ? ଏଇ ଯେଉଁ କଥାଟି ଥିଲା, ୟା କ'ଣ ମୋ ସହିତ ବି ହୋଇପାରେ? ଏହା କ'ଣ ମୋ ସହିତ ବି ହୋଇପାରେ? ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅର୍ଥାତ୍ ଯେଉଁ ବ୍ୟକ୍ତି ଚିନ୍ତା କରୁଛି ଏହା କ'ଣ ମୋ ସହିତ ହୋଇପାରେ, ସେତେବେଳେ ସେ ନିଜକୁ ପ୍ରଶ୍ନଟିଏ କରୁଛି, ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି, ସେ ନିଜର ଅସ୍ତିତ୍ୱକୁ ବୁଝିବାକୁ ଚେଷ୍ଟା କରୁଛି ଏବଂ ସମାଜରେ କେଉଁ ପରିସ୍ଥିତିରେ କେଉଁ ଜୀବନ ଧାରଣ ପଦ୍ଧତିରେ ନିଜକୁ ଶାନ୍ତି ମିଳିବ ସେ ପ୍ରଶ୍ନଟିଏ କରୁଛି। ସେତେବେଳେ ସେ ନିଜର ବିଭିନ୍ନ ପ୍ରକାର ନିଜର ଜୀବନ ଅବସ୍ଥା ବିଷୟରେ ଆଲୋଚନା କରୁଛନ୍ତି, ଚିନ୍ତା କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟିଏ ମାର୍ଗ ଦେଖାଯାଉଛି, ଯେଉଁ ମାର୍ଗରେ ଶାନ୍ତି ମିଳିବ, ସୁଖ ମିଳିବ, ସେ ମାର୍ଗ ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ଏବଂ ଏହାପରେ ତାଙ୍କର ଜୀବନ ଧାରା ବଦଳି ଯାଇଥିଲା। ତୁମେ କିଏ ଯେତେବେଳେ ବ୍ୟକ୍ତିଟି ଚିହ୍ନିଯିବ, ନିଜର ପରିଚୟ ନିଜେ ପାଇବ, ସେତେବେଳେ ତାକୁ ଆତ୍ମସନ୍ତୋଷ ମିଳିବ ଏବଂ ତା ପରବର୍ତ୍ତୀ ସମୟରେ ସେ ଯେଉଁ କାର୍ଯ୍ୟ କରିବ ତାହା ହେଉଛି ସଠିକ ମାର୍ଗ ଏବଂ ତାହା ହେଉଛି ଜୀବନ ବଞ୍ଚିବାର ମଧ୍ୟମ ମାର୍ଗ। ମଧ୍ୟମ ମାର୍ଗ ଯେତେବେଳେ ବ୍ୟକ୍ତି ପରିପାଳନ କରିଥାଏ, ସେ ବ୍ୟକ୍ତିକୁ ଶାନ୍ତି, ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହୋଇଥାଏ। ଗୌତମ ବୁଦ୍ଧଙ୍କୁ ମଧ୍ୟ ତାହା ହିଁ ଉପଲବ୍ଧି ହୋଇଥିଲା। ଯେତେବେଳେ ସେ ମଧ୍ୟମ ମାର୍ଗ ତାଙ୍କୁ ମିଳିଗଲା, ଜୀବନ ତତ୍ତ୍ୱକୁ ସେ ବୁଝିଗଲେ, ଯେତେବେଳେ ତାଙ୍କ ଉତ୍ତର ତାଙ୍କ ପାଖରେ ଆସି ପହଞ୍ଚିଲା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଭଳି ସ୍ଥିତି ଦେଇ ଗତି କରିବାକୁ ପଡ଼ିବ ଏବଂ ଜୀବନର ମୂଲ୍ୟବୋଧ ହେଉଛି ସତ୍ୟ ଏବଂ ସତ୍ୟକୁ ସ୍ୱୀକାରୋକ୍ତି ଭାବେ ଗ୍ରହଣ କଲେ ଏବଂ ସତ୍ୟ ମାଧ୍ୟମରେ ଜୀବନକୁ ପରିଚାଳିତ କରିବା ପାଇଁ ଚେଷ୍ଟା କଲେ, ଏଥିପାଇଁ ଯେଉଁ ମାର୍ଗ ଦରକାର, ସେ ସିଦ୍ଧାନ୍ତ ଥିଲା ଏକ ସନ୍ଥ ହେବାର, ସାଧୁ ହେବାର ଏବଂ ତପସ୍ୟା କରିବାର। ତାହା ମଧ୍ୟ ସେ କରିଥିଲେ ଏବଂ ତାରି ଭିତରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହି ଜ୍ଞାନ ମାଧ୍ୟମରେ ସେ ସମଗ୍ର ସଂସାରକୁ ଜାଣିଥିଲେ ଏବଂ ଆତ୍ମଜ୍ଞାନ ମାଧ୍ୟମରେ ନିଜକୁ ମଧ୍ୟ ଚିହ୍ନିଥିଲେ। ନିଜକୁ ଚିହ୍ନି ସାରିଲା ପରେ ସେ ବୁଦ୍ଧ ହୋଇଗଲେ।
ଅହଙ୍କାର ଶୂନ୍ୟ ହୋଇଗଲେ ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବା ପାଇଁ ଅନେକ ସମୟରେ ବାଣୀ ପ୍ରଦାନ କରିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହୁଥିଲେ, ତାଙ୍କ ପାଖକୁ ଯିଏ ଆସୁଥିଲେ, ପ୍ରଥମେ ନିଜକୁ ଚିହ୍ନନ୍ତୁ, ତୁମେ କିଏ ବୋଲି ନିଜକୁ ପ୍ରଶ୍ନ କରନ୍ତୁ। ଯେତେବେଳେ ପ୍ରଶ୍ନଟି ସମାଧାନ ହୋଇଯିବ, ସେତେବେଳେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ, ଏକ ଶାନ୍ତିର ବାଣୀ ଆପଣଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଶାନ୍ତି ପ୍ରାପ୍ତ କଲା ପରେ ଆପଣଙ୍କ ଜୀବନ ଧନ୍ୟ ହୋଇଯିବ, ଜୀବନ ସାର୍ଥକ ହୋଇଯିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।